ଥିବା ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ନବାଗତା ଅଭିନେତ୍ରୀ ପୂଜା। ଅନନ୍ତ ଧଳ ତାଙ୍କୁ ହୋଟେଲକୁ ଡାକିଥିଲେ ବୋଲି କହିଛନ୍ତି ସେ ଏବଂ ସେ ରାଜି ହୋଇନଥିବାରୁ ତାଙ୍କୁ ଧମକ ଚମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏ ଘଟଣା ଆରମ୍ଭ ହୋଇଥିଲା ଟଙ୍କା ଦିଆନିଆକୁ ନେଇ। ନିଜେ ଯାତ୍ରାରେ ହିରୋଇନ୍ କରିବା ପାଇଁ ଅନନ୍ତ ଧଳ ତାଙ୍କୁ 4 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ, କିନ୍ତୁ ପରେ ସେ ଅଭିନୟ କରିପାରିନଥିବାରୁ ତାଙ୍କୁ ବାହାର କରିଦେଇଥିଲେ ବୋଲି ଅନନ୍ତ କହିଛନ୍ତି। ଏପଟେ ପୂଜା କହିଛନ୍ତି, ତାଙ୍କ ସର୍ତ୍ତରେ ସେ ରାଜି ନ ହେବାରୁ ତାଙ୍କୁ ବାହାର କରିଦିଆଗଲା।
ନିଜେ କହିଛନ୍ତି, ଏମିତି କେତେ ମର୍ଡର କେସ୍ ମୋ ନାଁରେ ଅଛି, କେତେ ମର୍ଡର କେସ୍ ଅଛି, ତତେ ମାରିବାକୁ ମତେ ଗୋଟେ ସେକେଣ୍ଡ ଲାଗିବ। ହୁଡ ବେ ହାର୍ଡ ବେ ପୁରା ଏଇ ଘଣ୍ଟିକାକୁ ମୋର ଏମିତି ଧରିଲି, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯୋଉଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି। ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ, ତାଙ୍କର ଯୋଉ ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରୁ ଠକ ଠକ ଲୁହ ଗଡି ଯାଉଥିଲା। ସିଏ ହେଲେ କହୁଥିଲେ, ମା ଜୀବନ ରକ୍ଷା କରି ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କଣ କହିଥିଲେ? ମାରିଦେବେ। ମାରନ୍ତୁ ଏବେ ମା, ମୁଁ ମରିବି, କିନ୍ତୁ ମୁଁ ରିଗ୍ରେଟ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ।
4 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଆସିଲା ବେଳକୁ ଯାତ୍ରାକୁ ଯେତେବେଳେ ରିହର୍ସାଲକୁ ଆସିଲେ, ତାଙ୍କ ହାତ ଭାଙ୍ଗି ଯାଇଛି। ହାତ ଭାଙ୍ଗିକି ଆସିଥିଲେ। ତେଣୁକରି ସେ ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ଯେହେତୁ ନୂଆ ହେଇଛନ୍ତି, ନାଚ ସେ କରିପାରିଲେନି। ଆମ ଯେଉଁ ରୋଲ୍ ଦେଲେ ପ୍ରୋବ୍ଲେମ୍, ହାତ ବି ଭାଙ୍ଗି ଯାଇଛି, ସେ ନିଜେ ପରିସ୍ଥିତି ନଥିଲେ ଯାତ୍ରା କରିବା ପାଇଁ। ସେଠୁ କ'ଣ ହେଲା, ତାଙ୍କୁ ସେ ଯିବାକୁ ହେଲା ଗୋଟେ ଦିନ, 2 ଦିନ ମାତ୍ର। ସେ ଯେଉଁ କହୁଛନ୍ତି 2 ଦିନ, ଠିକ୍ କଥା। 4 ଲକ୍ଷ ନେଇଛନ୍ତି, 2 ଦିନ ପରେ ଆମେ କହିଲୁ ପଇସା ଫେରିକି ଆପଣ ଯିବାକୁ ପଡ଼ିବ, କାହିଁକିନା ଆମେ ପଇସା କ'ଣ ଇଏ କାମ କରନା ପଇସା ଦେଇଦେବୁ କି ପଇସା? ସେଠୁ ସେମାନେ କହିଲେ ଯେ ମୁଁ ଦେଇପାରିବି ନାହିଁ, କିଛି ଦିନ ଟାଇମ୍ ନେବି। ଆପଣମାନେ ଦେଖନ୍ତୁ, ସେ ନିଜେ ଲେଖିକି ଯାଇଛନ୍ତି। ଏ ଯେଉଁ ଇଏରେ ଦେଖନ୍ତୁ।
ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ ପଠେଇଲେ, ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କଣ ଆପଣ ନୋଟିସ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ କରିଥିଲି, ଯେତେବେଳେ ପଇସା ଦେଲି, ବୋଲି ବାବୁ ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କଣ ଶସ୍ତା ଭାବିଲେ? ଆପଣ କଣ କହିଲେ? ଝିଅ ମତେ କଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କଣ କଣ ମୁଁ ତମର ଏତେ ସାହସ, ତମେ କହିଦବ ମତେ?
ଯେଉଁମାନେ ବା ପଇସା ନ ଦେବା ପାଇଁ ଚାହୁଁଛନ୍ତି, ଏସବୁ ଆଲିଗେସନ୍ ଆଣୁଛନ୍ତି। ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣ କାନ୍ଦିକି କରୁଛି। ସେଠି ଯେତେ ଷ୍ଟାଫ୍ ଥିଲେ, ମୋ ପାର୍ଟିକି ପଳେଇ ଯାଆନ୍ତୁ, ଆପଣମାନେ ବୁଝିବେ, ମୋ ଗାଁକୁ ଯାଆନ୍ତୁ ବୁଝିବେ। ସେଠି 600 ଲୋକ ଗୋଟାଏ ଜାଗାରେ ଥିଲେ, କେହି ଗୋଟିଏ ଲୋକ ଜାଣିଲେନି। ଆଉ ସିଏ କ'ଣ ପୂର୍ବରୁ ତାପରେ ଏଠୁ ଗଲେ ବାଘାତିନି ମାଲିକଙ୍କ ନାଁରେ ବାରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ, ଆପଣ ବୁଝିବେ। ସିଏ ତ ପଇସା ମାଗିଛନ୍ତି, ତାଙ୍କ ନାଁରେ ଏଇ ଏଫଆଇଆର୍ ବି ଦେଇଛନ୍ତି।